ଗତ 10 ତାରିଖରେ ଜାତୀୟ ରାଜଧାନୀ ଦିଲ୍ଲୀ ସ୍ଥିତ ଲାଲକିଲ୍ଲା ନିକଟରେ ହୋଇଥିବା ଆତ୍ମଘାତୀ କାର ବିସ୍ଫୋରଣ ମାମଲାରେ ଏନ୍ଆଇଏ ତଦନ୍ତ ଭରା ନେଇଥିବା ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ତଦନ୍ତକାରୀ ଏଜେନ୍ସିଙ୍କ ରାଡାରରେ ଫରିଦାବାଦସ୍ଥିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଡାକ୍ତର ଥିବା ଜଣାପଡ଼ିଛି। ଏନ୍ଆଇଏ ସ୍ପେଶାଲ ସେଲ୍, ଇଡି ସମେତ ବହୁ ଏଜେନ୍ସି ଏହି ମାମଲା ଆଧାରରେ ଏହି ତଦନ୍ତ କରୁଛନ୍ତି। କ୍ୟାମ୍ପସର ନିୟମିତ ସୁରକ୍ଷା ଯାଞ୍ଚ କରାଯାଉଥିବା ବେଳେ ବିଶ୍ୱବିଦ୍ୟାଳୟ ରେଜିଷ୍ଟରରୁ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଛୁଟିରେ ଯାଇ ଅନେକ କର୍ମଚାରୀ ଫେରିନାହାନ୍ତି। ବିସ୍ଫୋରଣ ପରେ କେଉଁମାନେ ଓ କାହିଁକି ବିଶ୍ୱବିଦ୍ୟାଳୟ ଛାଡ଼ି ଚାଲିଗଲେ, ତାହା ତଦନ୍ତକାରୀ ସଂସ୍ଥା ଜାଣିବାକୁ ଚେଷ୍ଟା କରୁଛନ୍ତି। ଏଯାବତ୍ 1000ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ତେବେ ବୁଧବାର ଦିଲ୍ଲୀ ବିସ୍ଫୋରଣ ପରେ ଚର୍ଚ୍ଚାକୁ ଆସିଥିବା ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ପୁଣି ସନ୍ଦେହ ଘେରରେ। ଏଠି ପାଠପଢ଼ା ହେଉଥିଲା ନା ଆତଙ୍କବାଦୀ ସୃଷ୍ଟି କରାଯାଉଥିଲା, ସେ ନେଇ ପ୍ରଶ୍ନ ଉଠିଛି। କାରଣ ବିଶ୍ୱବିଦ୍ୟାଳୟକୁ ନେଇ ତଦନ୍ତ ଚାଲିଥିବା ଭିତରେ ବିଶ୍ୱବିଦ୍ୟାଳୟର 10ରୁ ଅଧିକ ଜଣ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଏହି ଘଟଣାରେ ୟୁନିଭର୍ସିଟିରେ ଚାକିରି କରୁଥିବା କର୍ମଚାରୀଙ୍କ ସମେତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ତିନି ଜଣ କାଶ୍ମୀରର ମଧ୍ୟ ଅଛନ୍ତି। ଗାୟବ ଥିବା ଲୋକଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବା ବେଳେ ବିସ୍ଫୋରଣ ମାମଲାରେ ଜାମ୍ମୁ କାଶ୍ମୀର ପୋଲିସ ଓ ଫରିଦାବାଦ ପୋଲିସ ଦ୍ୱାରା ଖୋଳତାଡ଼ ଆରମ୍ଭ ପରେ ସେମାନେ ଗାୟବ ହୋଇଥିବା କୁହାଯାଉଛି। ଉଭୟ ରାଜ୍ୟରେ ପୋଲିସ ସେମାନଙ୍କୁ ଖୋଜୁଛି। ଏହି କ୍ରମେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସ୍କାନରକୁ ଆସିଥିବା ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର 200ରୁ ଅଧିକ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ସେହିପରି ଇଡି ତଦନ୍ତରୁ ଜଣାପଡ଼ିଛି ଯେ ଏହି ସଂସ୍ଥା 2014ରୁ 15 ଏବଂ 2015ରୁ 16 ଆର୍ଥିକ ବର୍ଷରେ ଯଥାକ୍ରମେ 30.89 କୋଟି ଏବଂ 29.48 କୋଟି ଟଙ୍କା ଡୋନେସନ୍ ବାବଦକୁ ପାଇଛି। ଏହାପରେ 2016ରୁ 17 ଠାରୁ ଏଭଳି ଆୟକୁ ସିଧାସଳଖ ଶିକ୍ଷାଗତ ରେଭିନ୍ୟୁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସୁରକ୍ଷାକାରୀ ଏଜେନ୍ସି ଦାବି କରିଛି ଯେ ବିଶ୍ୱବିଦ୍ୟାଳୟ ମିଛ ପ୍ରତିଶ୍ରୁତି ଓ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇ ସେମାନଙ୍କ ବିଶ୍ୱାସ ଜିତିଥିଲା। ଅନ୍ୟପଟେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକି ମଧ୍ୟ ଇଡି ହେଫାଜତରେ ଅଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସିଦ୍ଦିକିଙ୍କୁ 13 ଦିନ ପାଇଁ ନିଜ ରିମାଣ୍ଡକୁ ନେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।